ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜେନି। ତ ମର୍ଣ୍ଣିଂରୁ ଏଠି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲୁ, କାହିଁକିନା ଆଜି ଆମକୁ ଟିକେ ବାହାରକୁ ଯିବାର ଥିଲା। ତ ମର୍ଣ୍ଣିଂରୁ ଘର ବାହାରେ ସ୍କାଏର ଭ୍ୟୁ କିଛି ଏମିତି ଥିଲା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଥିଲା। ତ ଇଏ ସବୁ ଥିଲା ଆମର ବ୍ୟାଗ୍ ବସ୍ତାନି, ଆମର ନୁହଁ, ପ୍ରଜ୍ଞାର, କାହିଁକିନା ପ୍ରଜ୍ଞା ଯାଉଥିଲା ଆଜି hostel for the first time। ଆଜି ତାର ଫର୍ଷ୍ଟ ଡେ ଥିଲା। ଆମ ସମସ୍ତଙ୍କ ମନ ଦୁଃଖ ଥିଲା, ଖାଲି ତାର ଛାଡ଼ିକି। ଦେଖୁନାହାନ୍ତି କେମିତି ନାଚୁଛି। ଇଏ ହେଉଛି ଆମ ଘରର ଚାକରାଣୀ, ଯିଏକି ସକାଳୁ ସକାଳୁ ଉଠିକି ତାର ସଫାସୁତୁରା କାର୍ଯ୍ୟକ୍ରମରେ ଲାଗିଯାଇଛି। ଯେହେତୁ ଆମେ ବାହାରକୁ ଯାଉଛୁ, ସେ ତା ଡ୍ୟୁଟିକୁ ନିଭେଇବାରେ ଲାଗିଛି।
ଆମ ସମସ୍ତଙ୍କୁ ପାଣି ମ୍ୟାଗି ଦେଇକି ନିଜେ ଏଇଠି ପୁରା ଚିଜ୍ ବାଲା ମ୍ୟାଗି ଖାଉଛି। ଘର ଚାକରାଣୀ ନା ମାଲିକାଣୀ ବେ?
ମାଲିକାଣୀ। ଆଜି ପାଇଁ ତ ମୁଁ ମାଲିକାଣୀ, କାରଣ ତମମାନେ ବାଲେଶ୍ୱର ଯାଉଛ।
ତୁ କହ, ଆମେ ଏବେ ତ ଛୋଟ ମାଲିକକୁ ଛାଡିବାକୁ ଯାଉଛୁ। ତୁ ସେଇ ଉପଲକ୍ଷେ କଣ କହିବାକୁ ଚାହୁଁଛୁ?
ସିଏ ମରିଗଲା ବୋଲି ମୁଁ ଆକୁ ନେଲି ନା।
ତୋତେ ଦୁଃଖ ଲାଗୁଛି? ଦୁଃଖ ତୁ କାନ୍ଦ ନା।
ଦେଖ, ସେ ଆକ୍ଟିଂ ବି କରୁଛି ସେଇଭଳିଆ।
अरे भाई, ये तो कितना अच्छा खासा एक्टिंग कर लेता है।
ଫାଇନାଲି ସବୁ କାମ ସାରିକି ଆମେ ଷ୍ଟାର୍ଟ କରିଦେଇଥିଲୁ ଆମ ଜର୍ଣ୍ଣି। ଯେହେତୁ ଆମେ କଟକ ଦେଇକି ଯାଉଥିଲୁ, ତ ଆମେ ଟିକେ ବାଟରେ ଦହିବରା ଖାଇବା ପାଇଁ ଅଟକିଲୁ। ଆଉ ଏଇ ଖୁସିରେ ମୋ ମାମୁଙ୍କର ପାଗଳାମି ଆପଣମାନେ ଦେଖି ହିଁ ପାରୁଥିବେ। ତ ଫଟାଫଟ ଏଇଠି ଆମେ ଦହିବରା ଖାଇକି ପୁଣି ଆଉ ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ। ଆଣ୍ଡ ଜର୍ଣ୍ଣି ଷ୍ଟାର୍ଟ କରୁ କରୁ ବାଟରେ ବହୁତ ଜୋରସେ ବର୍ଷା ହେଉଥିଲା। ତ ସବୁ ଝଡ଼ ତୋଫାନକୁ ସାମ୍ନା କରିକି ଆମେ ଆଗକୁ ବଢ଼ି ଚାଲିଥିଲୁ। ନଜାରା ବି କିଛି ଅଲଗା ଟାଇପ୍ର ଥିଲା। ଆମେ ଯେତେ ମନ ଦୁଃଖ କଲେ କ'ଣ ହେବ, ହଷ୍ଟେଲ ଯିବା ଲୋକଟା ତ ବେଶୀ ଖୁସି ଦେଖାଯାଉଥିଲା। ଦେଖୁନାହାନ୍ତି କେମିତି ମୁର୍ଗୀ ହସ ମାରୁଛି। ଯେହେତୁ ଲଞ୍ଚ ଟାଇମ୍ ଓଭର ହେଇଯାଇଥିଲା, ତ ଆମେ ବାଟରେ ଅଟକିକି ଗୋଟେ ଜାଗାରେ ଖାଇ ଦେଇଥିଲୁ। ଆଣ୍ଡ ତାପରେ ଆମେ ପହଞ୍ଚି ଯାଇଥିଲୁ ପ୍ରଜ୍ଞାର କଲେଜ ପାଖରେ। ଯେହେତୁ ପ୍ରିୟା ଏଇ କଲେଜରେ ପାଠ ପଢ଼ିକି, ସେଟା ପୁଣି ସାଇନ୍ସରେ ବାଲେଶ୍ୱରରେ ଟପ୍ କରିଥିଲା, ତ ଆମେ ସମସ୍ତେ ପ୍ରଜ୍ଞାକୁ ଏଇଠି ପଢ଼ିବା ପାଇଁ ଡିସାଇଡ଼୍ କରିଥିଲୁ। ଦେନ୍ ଆମେ ବାହାରି ଯାଇଥିଲୁ ଟିକେ ସେଇ ଜାଗାର ଲୋକାଲ୍ ମାର୍କେଟକୁ, ଯେହେତୁ ପ୍ରଜ୍ଞା ହଷ୍ଟେଲରେ ହିଁ ରହିବ, ତ ତାର ହଷ୍ଟେଲରେ କିଛି ଦରକାରୀ ଜିନିଷ ଆଣିବା ପାଇଁ।
ତ ଏଇଠି ଦେଖିପାରୁଥିବେ, ପ୍ରଜ୍ଞା ପାଇଁ ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ଯଦି ସେ ପାଠ ନ ପଢ଼ିଲା, ତାହେଲେ କିଛି ଅସୁବିଧା ନାହିଁ, ତାକୁ ଆମେ ସୁରଟ ପଠେଇ ପାରିବୁ, ଯୋଉଠି ସେ ଦାଦନ ଖଟି ପାରିବ ଆଉ ଆମ ପଇସା ଫେରାଇ ପାରିବ।
ତ ମୋର ଏଇଭଳିଆ ଷ୍ଟେଟମେଣ୍ଟ ଶୁଣିକି ସମସ୍ତେ ହସିବାକୁ ଲାଗିଥିଲେ ଆଉ ପ୍ରଜ୍ଞାଙ୍କୁ ଚିଡ଼େଇବାକୁ ଲାଗିଥିଲେ।
ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋର ମାର୍କେଟର ଗୋଟେ ମିଓମାରରେ। ଦେଖିପାରୁଥିବେ, ପଛରେ ଅଛି ମୋର ମିଓମାର। ମମି, ମମି, ପ୍ରଜ୍ଞା ବେଶୀ ଏକ୍ସାଇଟେଡ୍ ଅଛି। ଚલો, ଟିକେ ବି ଅପେକ୍ଷା ନାହିଁ, ଏମାନେ ଖାଇସାରିଲେଣି, ଖାଇସାରିଲେଣି। କ'ଣ ଏଇଟା? କ'ଣ ତମେ ଏଇଟା କ'ଣ ବାହାର କରି ଏମିତି କାହିଁ ଖାଉଛ? ଆଉ ଇଏ ତ ରାକ୍ଷସଣୀ, ନିଜେ ଖାଇଲା। ଆଇଁଷ କରିଦେଲା ଯେ ମୁଁ ବି ଖାଇପାରିଲିନି, ମୁଁ ଆଣିବାକୁ ପଡ଼ିଲା।
ତ ଆମେ ଏଇଠି ଫାଇନାଲି ଆସିକି ପ୍ରଜ୍ଞାର ହଷ୍ଟେଲରେ ପହଞ୍ଚି ଯାଇଥିଲୁ ଆଣ୍ଡ ତାର ସବୁ ଜିନିଷ ଅର୍ଗାନାଇଜ୍ କରିଦେଇଥିଲୁ, ଯେମିତି ତାକୁ କିଛି ଅସୁବିଧା ନ ହୁଏ। ଦେନ୍ ଆମେ ତାଠୁ ବିଦାୟ ନେଇକି ବାହାରି ଯାଇଥିଲୁ ଭୁବନେଶ୍ୱର। ସୋ ଏଇଟା ଥିଲା ଆଜିର ମିନି ଭ୍ଲଗ୍। ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Love you all, thanks for watching.